ଏତେ ବ୍ୟସ୍ତତା ଭିତରେ ଇଚ୍ଛା ହୁଏ ଟିକେ ସେହି ପିଲାଦିନକୁ ଫେରିଯାଆନ୍ତି କି? ଆଉ କେବେ ନୀରବରେ ବସି ପିଲାଦିନ କଥା ଭାବିଲେ ସବୁଠୁ ପ୍ରଥମେ କେଉଁ କଥା ମନେ ପଡ଼େ କହିଲେ? ପ୍ରଥମେ ମନକୁ ଆସିଯାଏ ସେଇ କଣ୍ଢେଇ ଖେଳ କଥା। ନାନା ପ୍ରକାର କଣ୍ଢେଇ, ହାତୀ ଘୋଡ଼ା ସାଙ୍ଗକୁ ବରକନ୍ୟା କଣ୍ଢେଇ। ପିଲାଦିନ ତ ସେହି ବରକନ୍ୟା ବାହାଘରରେ ହିଁ ବିତିଯାଇଛି। ସେଇ କଥା ଆଜି ଭାବିଲେ ଭାରି ଖୁସି ଲାଗେ। କିନ୍ତୁ ଏବେ ସେ କଣ୍ଢେଇ ଥିଲେ ବି ତାର ଚାହିଦା ନାହିଁ କି ସେ ଖେଳ ବି ନାହିଁ। ଆପଣ ଏହି କଥା ଭାବୁଥିବେ ନା? କିନ୍ତୁ ରେଶମ ସହର ଆମକୁ ଭୁଲ ପ୍ରମାଣିତ କରିଛି। ସେଠାରେ ଆଜି ବି ବଞ୍ଚିଛି ପରମ୍ପରା। ହଜିଯାଉଥିବା ପରମ୍ପରା ସହ ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରୟାସ। ଡିଜିଟାଲ ଯୁଗରେ ରହିଛି ମାଟି କଣ୍ଢେଇର ଚାହିଦା। ବ୍ରହ୍ମପୁର ଖାସ୍ବା ସାହିରେ ଏବେ ବି କଣ୍ଢେଇ ଯାତ୍ରା ବଞ୍ଚି ରହିଛି। ପ୍ରତିବର୍ଷ ଆଷାଢ଼ ପୂର୍ଣ୍ଣିମାରେ ଖାସ୍ବା ସାହିରେ ଅନୁଷ୍ଠିତ ହୋଇଆସୁଛି କଣ୍ଢେଇ ଯାତ୍ରା। ଏଭଳି ପରମ୍ପରା ଯାତ୍ରା ସମସ୍ତଙ୍କୁ ବିମୋହିତ କରିଛି। ମାଟି ଓ ଗୋବରରେ ପ୍ରସ୍ତୁତ ହାତୀ, ଘୋଡ଼ା, କଳସ, ଜଗନ୍ନାଥଙ୍କ ଭଳି ବିଭିନ୍ନ ରକମର କଣ୍ଢେଇ ଗ୍ରାହକଙ୍କୁ ବେଶ୍ ଆକୃଷ୍ଟ କରୁଛି। ଛୋଟ ଛୁଆଠାରୁ ବୟସ୍କ ସମସ୍ତେ ଏହି କଣ୍ଢେଇ ଯାତ୍ରାକୁ ଖୁବ୍ ଉପଭୋଗ କରୁଛନ୍ତି। ପ୍ଲାଷ୍ଟିକ୍ ଓ ରବର ଭିତରେ ମାଟି କଣ୍ଢେଇର ଚାହିଦା ବେଶ୍ ଅଧିକ। କମ୍ ମୂଲ୍ୟରେ ମନଲାଖି କଣ୍ଢେଇ ମିଳୁଥିବାରୁ ଗ୍ରାହକ ବି ଭାରି ଖୁସି।
ଆମର ଏ ମାଟି କଣ୍ଢେଇ ଆମର ପ୍ରତ୍ୟେକ ଆଷାଢ଼ ପୂର୍ଣ୍ଣିମାରେ ମାଟି କଣ୍ଢେଇର ଆମର ନିୟମ, ମାନେ ଆମର ପୂର୍ବ ଆମର ଜେଜେବାପା ଏମାନଙ୍କର ମାଟି ପରମ୍ପରା ହିସାବରେ ଆମେ ମାଟି କଣ୍ଢେଇ କିଣୁଛୁ। ବଟ୍ ଏଇଟା କିଣିଲେ ଆମକୁ ମାନେ ଆମର ପରମ୍ପରା ମନେ ପଡ଼ୁଛି। ଆମର ଜେଜେବାପା ଜେଜେମାଙ୍କ ମାନେ ପୂର୍ବ ଇଏରୁ ଚାଲିଛି ତ, ମାନେ ଆମର ଆଷାଢ଼ ପୂର୍ଣ୍ଣିମାକୁ ଏଇଟା କଣ୍ଢେଇ କିଣିବାଟା ଆମର ପରମ୍ପରା।
ଆଷାଢ଼ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା ବୋଲି କୁହାଯାଏ। ଏଇଟା ହେଉଛି କଣ୍ଢେଇ ଯାତ୍ରା। ଯେହେତୁ ଝିଅମାନେ ଯେଉଁ ବିବାହ କାର୍ଯ୍ୟରେ ଯେଉଁ ପେଢ଼ିରେ କଣ୍ଢେଇ ପକେଇକିରି ଦେଉଛନ୍ତି, ମାଟିର କଣ୍ଢେଇ, ସେଇଟା ତ ଏବେ ଆଉ ତାର ଚାହିଦା କମିଯାଇଛି। ସେଥିପାଇଁ ଏଇଟା ଚାହିଦା ବଢ଼ିବା ପାଇଁ, ଲୋକମାନଙ୍କ ଜାଣିବା ପାଇଁ ଏଇଟା ଗୋଟେ ପରମ୍ପରା ରଖାଯାଇଛି। କିନ୍ତୁ ଲୋକ ଭିଡ଼ରେ ଆସି ଦେଖିବେ, କଣ୍ଢେଇ ବିକା ଚାଲିଛି ଏଠି। ଓ ମାଟି କଣ୍ଢେଇ ଛୁଆ ପାଇଁ କିଣିଲୁ। ମାଟି କଣ୍ଢେଇ ସବୁ ବର୍ଷ ଆମେ ଆସୁଛୁ, ଦେଖିକି ଯାଉଛୁ। ମାଟିର ଯାହା ବି ସରଞ୍ଜାମ ଆମେ ଆସିକି ନେଉଛୁ। ମାନେ ଏଇଟା ଦେଖିଲେ ଲୋକମାନେ ଆଉ ଟିକେ ବଢ଼ିବ, ତାର ଆଗ୍ରହ ବଢ଼ିବ, ପରମ୍ପରାଟା ମନେ ପଡ଼ିବ ଆମର।
କୁଣ୍ଢେଇ ଆଣି କୁଣ୍ଢେଇ ଯାତ୍ରାରେ କୁଣ୍ଢେଇ ବିକୁଛୁ। ଆଗେ ତା ଝିଅମାନେ ଶାଶୁଘର ଯିବାର ସେ ଜିନିଷ ବହୁତ ସରିବାର, ଶିଳ ଘୋଣା ପେଷଣା ହାତୀ ଘୋଡ଼ା ସବୁ ସରିବାର। ଏବେ ପ୍ଲାଷ୍ଟିକ୍ ଜିନିଷ ପଡ଼ିଲାଣି, ଆଉ ଏତା ଏବେ କିଛି ଆଉ ସେଲ୍ ହେଉନି, କମିଯାଉଛି। ହେଲେ ଆମର ତ ଏଇଟା ନିୟମ, ଆମର ପରମ୍ପରା ଏଟା ଆମର ଆଗରୁ ଏଟା ଚାଲିଛି, ଆମର କରିବା ନିୟମ ହେଲେ ଆମେ କରୁଛୁ।
ପ୍ରାୟ 400 ବର୍ଷର ପରମ୍ପରା। ମହୁରୀ ରାଜା ନରହରି ନରେନ୍ଦ୍ର ଦେବଙ୍କ ଅମଳରେ କଣ୍ଢେଇ ଯାତ୍ରା ଆରମ୍ଭ ହୋଇଥିବା କିମ୍ବଦନ୍ତୀ କହେ। ସେତେବେଳେ ସାମାଜିକ ସ୍ଥିତି, ପରିବେଶ ଅନୁସାରେ ମାଟି କଣ୍ଢେଇ, ଗୋବର କଣ୍ଢେଇ ଭଳି ବିଭିନ୍ନ ପ୍ରକାରର ଭଳିକି ଭଳି କଣ୍ଢେଇର ପସରା ଖୋଲିଥାନ୍ତି ବ୍ୟବସାୟୀ। ଝିଅ ବାହାଘର ସମୟରେ ଶାଶୁଘରକୁ ଗଲାବେଳେ ବାକ୍ସରେ କଣ୍ଢେଇ ଦିଆଯାଉଥିଲା। ସାମାଜିକ ଚଳଣିର ବ୍ୟବସ୍ଥା ଅନୁସାରେ କିଭଳି ଚଳିବାକୁ ହୁଏ, ଏଥିରୁ ବେଶ୍ ଶିକ୍ଷାଲାଭ କରି ଶାଶୁଘରେ ଚଳିବାରେ ସହାୟକ ହେଉଥିଲା ବୋଲି ବୁଦ୍ଧିଜୀବୀ ମତ ଦିଅନ୍ତି। ଖାସ୍ବା ସାହିର ଏହି କଣ୍ଢେଇ ଯାତ୍ରାରେ ସିନେ ତାରକା ତଥା ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଉପସ୍ଥିତି ଯାତ୍ରାକୁ ବେଶ୍ ସରଗରମ କରିଥିଲା।
ଏ ମାଟିରେ ଜନ୍ମ, ଏଇଟା ମୋର ସୌଭାଗ୍ୟ। ଯେଉଁ ଜାଗା ଏତେ ଉନ୍ନତ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟରେ ଏତେ ସମ୍ପନ୍ନ ସେ ମାଟି, ତ ନିଶ୍ଚିତ ଭାବରେ ଏ ମାଟିରେ ଜନ୍ମ ନେଇକି ମୁଁ ଗର୍ବିତ। ଏ ମାଟିର ମଣିଷ ପରା, ପ୍ଲାଷ୍ଟିକ୍ର ମଣିଷ ନୁହେଁ, ମାଟିର ମଣିଷ। ତେଣୁକରି ଯେବେ ବି ମାଟିର କଥା ଆସିବ, ନିଶ୍ଚିତ ଭାବରେ ସେ ମାଟିର ବାସ୍ନା, ସେ ମାଟିର ଆତ୍ମୀୟତା ନିଶ୍ଚିତ ହୃଦୟକୁ ଛୁଇଁବ।
କଣ୍ଢେଇ ଯାତ୍ରା ବ୍ରହ୍ମପୁରର ଏକ ଅଦ୍ୱିତୀୟ ସୃଷ୍ଟି କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। ବ୍ରହ୍ମପୁରର କଣ୍ଢେଇ ଯାତ୍ରା ଓଡ଼ିଶାରେ କୌଣସି ଜାଗାରେ ମଧ୍ୟ ଦେଖିବାକୁ ମିଳେ ନାହିଁ ଏବଂ ଏ କଣ୍ଢେଇ ଯାତ୍ରା ସହିତ ଜଗନ୍ନାଥ ମନ୍ଦିର, ଖାସ୍ପା ସାହି ଏବଂ ମହୁରୀ ରାଜା ପରିବାରର ଅତି ସୁସମ୍ପର୍କ ରହିଛି ବହୁତ ଦିନ କାଳରୁ। ଯେତେବେଳେ କି ରାଜବାଟୀ ଆମ ବ୍ରହ୍ମପୁରରେ ସ୍ଥାପିତ ହେଲା ମହୁରୀ ରାଜାଙ୍କ ସମୟରେ, ଅର୍ଥାତ୍ କୃପାସିନ୍ଧୁ ଦେବ ନରହରି ନରେନ୍ଦ୍ର ଦେବଙ୍କ ସମୟରେ ଏହି ଯାତ୍ରା ସୃଷ୍ଟି ହୋଇଥିଲା ବୋଲିକିରି ଅନୁମାନ କରାଯାଉଛି।
ମୁଁ ବାପା ମା ସହିତ କୁଣ୍ଡେଇ ଯାତ୍ରା ଦେଖିବାକୁ ଆସିଛି। ମୁଁ ବିନେଇ ବିନେଇ କୁଣ୍ଡେଇ ଦେଖିଛି।
ମାଟି କଣ୍ଢେଇ।
ହଁ।
ଭଲ ଲାଗିଲା?
ହଁ।
ଆଚ୍ଛା, ଆଉ କ'ଣ କିଣିଛ?
ବେଲୁନ।
ଆଉ କଣ୍ଢେଇ ବି କିଣିଲ?
ହଁ, और ମୁଁ କଣ୍ଢେଇ ବି କିଣିଲି।
ପ୍ଲାଷ୍ଟିକ୍, ଫାଇବର ଓ ରବରର ଚାହିଦା ଭିତରେ ହଜିଯାଉଥିବା ମାଟି କଣ୍ଢେଇ ସଂସ୍କୃତିକୁ ମନେ ପକାଇ ପରମ୍ପରାକୁ ବଜାୟ ରଖିବାକୁ ମାଟି କଣ୍ଢେଇ ଏବେ ବି ସମସ୍ତଙ୍କ ମନ ମୋହୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।